ଛୋଟ ହେଉଛି କୁକୁଡ଼ାର ଅଣ୍ଡା। ଆପଣ ଦୈନନ୍ଦିନ ଖାଉଥିବା କୁକୁଡ଼ା ଅଣ୍ଡାର ଆକାର ଏବେ ଛୋଟ ହେବାରେ ଲାଗିଛି। ଏଥିପାଇଁ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରୁଛନ୍ତି ବିଶେଷଜ୍ଞମାନେ। କିନ୍ତୁ ଅତ୍ୟଧିକ ଗରମ ଯୋଗୁଁ କୁକୁଡ଼ାମାନଙ୍କର ଶରୀରରେ ହରମୋନ୍ ଏବଂ ଶାରୀରିକ ଅସନ୍ତୁଳନ ଦେଖିବାକୁ ମିଳୁଛି, ଯାହା ଅଣ୍ଡାର ଆକାରକୁ ଛୋଟ କରୁଥିବା, ଅଣ୍ଡାର ଚୋପାକୁ ପତଳା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଅଣ୍ଡା ଛୋଟ ହେବାର ଜୈବିକ କାରଣ ଅଛି। ତାପମାତ୍ରା 32 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ କୁକୁଡ଼ାମାନେ ନିଜକୁ ଥଣ୍ଡା କରିପାରନ୍ତି ନାହିଁ, କାରଣ ସେମାନଙ୍କ ଶରୀରରେ ଝାଳ ଗ୍ରନ୍ଥି ନଥାଏ। ଏହା ସେମାନଙ୍କର ଅଣ୍ଡା ତିଆରି ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ନୂଆ କରି ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ କରିଥିବା କୁକୁଡ଼ା ପ୍ରଥମେ ପ୍ରଥମେ ଛୋଟ ଆକାରର ଅଣ୍ଡା ଦେଇଥାନ୍ତି। ତେବେ ଆଉ ଏକ ବଡ଼ କାରଣ ଭାବରେ ଉଭା ହୋଇଛି, କୁକୁଡ଼ାଙ୍କୁ ପୁଷ୍ଟିସାର ଖାଦ୍ୟ ମିଳିପାରୁନି। କୁକୁଡ଼ା ଖାଦ୍ୟରେ ପ୍ରୋଟିନ୍, କ୍ୟାଲସିୟମ ଏବଂ ଭିଟାମିନ୍ ଡି 3ର ଅଭାବ ହେଲେ ଅଣ୍ଡାର ଆକାର ଛୋଟ ହୋଇଥାଏ। ପ୍ରବଳ ଗରମ, ମାନସିକ ଏବଂ ଅଧିକ ଚାପ ପାଇଁ ଖରା ଏବଂ ଗରମ ଯୋଗୁଁ କୁକୁଡ଼ାମାନେ ଖାଇବା କମାଇଥାନ୍ତି। ଶ୍ୱାସକ୍ରିୟାରେ ସମସ୍ୟା ଦେଖିବାକୁ ମିଳେ। ଗରମ ଯୋଗୁଁ କୁକୁଡ଼ାମାନେ ଜୋରରେ ଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଯାହାଦ୍ୱାରା ସେମାନଙ୍କ ରକ୍ତର କେମିକାଲ ବାଲାନ୍ସ ବିଗିଡ଼ିଥାଏ। ରକ୍ତରେ ପରିବର୍ତ୍ତନ ଯୋଗୁଁ କୁକୁଡ଼ା ଶରୀର ଅଣ୍ଡା ଚୋପା ତିଆରି ପାଇଁ ଆବଶ୍ୟକ କ୍ୟାଲସିୟମ ବ୍ୟବହାର କରିପାରେ ନାହିଁ। ପ୍ରବଳ ଗରମ ଯୋଗୁଁ କୁକୁଡ଼ାମାନେ କମ୍ ଖାଦ୍ୟ ଖାଆନ୍ତି, ପୋଷକ ତତ୍ତ୍ୱର ଅଭାବ ହୋଇଥାଏ ସେଥିପାଇଁ, ଏବଂ ଏହା ସହିତ ଅଣ୍ଡାର ଭିତିରି ହଳଦିଆ ଏବଂ ଧଳା ଅଂଶ ସଙ୍କୁଚିତ ହୋଇଥାଏ। ଗ୍ରାହକ ଏବଂ ଚାଷୀଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଅତ୍ୟଧିକ ଗରମ ଯୋଗୁଁ କୁକୁଡ଼ାମାନେ ଅତି ଛୋଟ ଅଣ୍ଡା ଦେଇଥାନ୍ତି ଏବଂ ଚୋପା ଏହାର ପତଳା ହେବା ଯୋଗୁଁ ଗାଡ଼ିରେ ଆଣିବା ସମୟରେ ଅଣ୍ଡାଗୁଡ଼ିକ ସହଜରେ ଭାଙ୍ଗିଯାଏ। ଗରମ ଦିନରେ ଅଣ୍ଡା ଉତ୍ପାଦନ ପ୍ରାୟ 12%ରୁ 25% ପର୍ଯ୍ୟନ୍ତ କମିଯାଇଥାଏ। ଅତ୍ୟଧିକ ଗରମ ଯୋଗୁଁ ଛୋଟ ହେଉଛି ଏବେ ଅଣ୍ଡାର ଆକାର। ତାପମାତ୍ରା ବଢ଼ିଲେ କୁକୁଡ଼ାମାନଙ୍କ ଶରୀରରେ ଜୈବିକ ପ୍ରକ୍ରିୟା ଧୀମା ହୋଇଥାଏ, ଯାହା ଅଣ୍ଡାର ଆକାର ଏବଂ ଗୁଣବତ୍ତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏହା ସହିତ ରକ୍ତରେ ମଧ୍ୟ ଘଟିଥାଏ ରାସାୟନିକ ପରିବର୍ତ୍ତନ। କୁକୁଡ଼ାମାନଙ୍କ ଶରୀରରେ ଝାଳ ଗ୍ରନ୍ଥି ନଥିବାରୁ ଶରୀରକୁ ଥଣ୍ଡା ରଖିବା ପାଇଁ ବଡ଼ ଚ୍ୟାଲେଞ୍ଜ ଅଟେ। ଏହାଦ୍ୱାରା ସେମାନଙ୍କ ଶରୀରରୁ ଅଧିକ କାର୍ବନ ଡାଇଅକ୍ସାଇଡ୍ ବାହାରିଥାଏ ଏବଂ ରକ୍ତର କେମିକାଲ ବାଲାନ୍ସ ବିଗିଡ଼ିଥାଏ। ଏହି କାରଣରୁ ଶରୀରର ପୋଷକ ତତ୍ତ୍ୱଗୁଡ଼ିକୁ ସଠିକ୍ ଭାବରେ ବ୍ୟବହାର କରିପାରେ ନାହିଁ। ତେବେ କ୍ୟାଲସିୟମ ଏବଂ ହରମୋନର ଅଭାବ ପାଇଁ ଅଣ୍ଡାର ଏପରି ସାଇଜ୍ ଆକାର ଦେଖିବାକୁ ମିଳୁଛି। କ୍ୟାଲସିୟମର ଅବଶୋଷଣ କମିବା, ରକ୍ତରେ ରାସାୟନିକ ଅସନ୍ତୁଳନ ହୋଇଥିବା ଏବଂ ଏହା ସହିତ କ୍ୟାଲସିୟମ ଏବଂ ଆବଶ୍ୟକ ଭିଟାମିନ୍ ମଧ୍ୟ ମିଳି ନପାରିବା, ଏହା ମଧ୍ୟ ତେଣୁ ଅଣ୍ଡାର ସଠିକ୍ ଆକାର ନିର୍ଣ୍ଣୟ କରାଯାଇପାରେ ନାହିଁ ଏବଂ ଇଏ ଗୋଟିଏ ଜଳବାୟୁ ପରିବର୍ତ୍ତନର ଗୋଟିଏ ବଡ଼ ସଂକେତ ବୋଲି କୁହାଯାଉଛି।